ସୁଜାତା ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ମିଳିଛି, କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ସେମାନେ କହିଲେ ଏଇ ଅଫିସକୁ ଆଣିବେ, କ୍ରାଇମବ୍ରାଞ୍ଚ ଅଫିସକୁ ଆଣିବେ। ଆମେ କହିଲୁ ଆମେ 100% କୋଅପରେଟ୍ କରିବୁ। ମୁଁ ସେମାନଙ୍କୁ ପଚାରି ବି ଥିଲି ଯେ କିଛି ଘରେ ସର୍ଚ୍ଚ କରିବାର ଅଛି କି, ତ ସେମାନେ କହିଥିଲେ ନାହିଁ, କିଛି ସର୍ଚ୍ଚ କରିବାର ନାହିଁ, କିଛି କରିବାର ନାହିଁ, ବଟ୍ ଆମେ ସାର୍ଙ୍କୁ ନେବୁ, କିଛି କୋଶ୍ଚିନ୍ ପଚାରିବାର ଅଛି। ତ ମୁଁ କହିଲି ମୁଁ ସାର୍ଙ୍କ ସାଙ୍ଗରେ ଯିବି, ତ allow me to go with him. ତ ସେମାନେ କହିଲେ କି ନାଇଁ, ଆମେ ସେମିତି କରିପାରିବୁନା, ଆପଣ କିନ୍ତୁ ନିଜ ଗାଡ଼ିରେ ଆମକୁ ଫଲୋ କରିକି ଆସିପାରିବେ। ତ ମୁଁ ନିଜ ଗାଡ଼ିରେ ଫଲୋ କଲି। ସେଇ ଛକରେ ଯେଉଁଠି ଆମର ଯେଉଁ ସର୍କିଟ୍ ହାଉସ୍ ଅଛି, ସେ ଛକରେ ଚାରିପଟେ ଚାରିଟା ଗାଡ଼ି ପଳେଇଲା, ମୁଁ ଏଇ ଗାଡ଼ିକୁ ଫଲୋ କରିକି ଆସିଲି। ସେମାନେ କହିଲେ କ୍ରାଇମବ୍ରାଞ୍ଚକୁ ଆଣିବେ, ବଟ୍ ଏବେ ପର୍ଯ୍ୟନ୍ତ ତ କ୍ରାଇମବ୍ରାଞ୍ଚ ଅଫିସକୁ ଆଣିନାହାନ୍ତି।
ଓକେ, ପ୍ରଦୀପ ପାଣିଗ୍ରାହୀଙ୍କର ପତ୍ନୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେତେବେଳେ ତାଙ୍କୁ ନିଆଯାଇଥିଲା ବା କ୍ରାଇମବ୍ରାଞ୍ଚ ନେଉଥିଲା ଜେରା କରିବା ପାଇଁ, ସେ ସମୟରେ ସେ ଚାହିଁଥିଲେ ଯିବା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ, କିନ୍ତୁ ସେଭଳି କୌଣସି ନିୟମ ନାହିଁ ଯେଉଁଥିପାଇଁ ଅଣାଯାଇନଥିଲା ଏବଂ ସେ କହିଥିଲେ କି ଗାଡ଼ିକି ଫଲୋ କରି ଆସିପାରନ୍ତି, କିନ୍ତୁ ସେ ଚାହୁଁଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଯିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଜେରା କରାଯାଇଛି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଯେତେବେଳେ ସୃଷ୍ଟି ହେଇଥିଲା, ଅଭୟ ଏବଂ ଆକାଶଙ୍କ କଥା ଆସିଥିଲା, ଟାଟା ମୋଟର୍ସ କଥା ଆସିଥିଲା ଲିଙ୍କ, ସେ ସମୟରେ ଟାଟା ମୋଟର୍ସ ସହିତ ଯୋଡ଼ି ହୋଇଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। 68 ବ୍ୟକ୍ତି ଏଠି ଠକେଇର ଶିକାର ହୋଇଛନ୍ତି। ଆକାଶ ପାଠକ ଯିଏକି ଟାଟା ମୋଟର୍ସ ପୁନେ ପ୍ୟାସେଞ୍ଜର ଏମଡି ବୋଲି କହିକି ସେ ଫେକ୍ ଅଫର ଲେଟର ଦେଇଥିଲେ, ଯେଉଁମାନେ ଟାଟାର ବିସ୍ଥାପିତ ଥିଲେ, ଚଞ୍ଚକତା କରାଯାଇଥିଲା, ତାଙ୍କୁ ଫେକ୍ ଅଫର ଲେଟର ଦେଇ ତାଙ୍କଠାରୁ ଟଙ୍କା ନିଆଯାଇଥିଲା। ଏଇଭଳି ପ୍ରକାର 68 ବ୍ୟକ୍ତି ଠକେଇର ଶିକାର ହୋଇଥିଲେ ଏବଂ କୋଟି କୋଟି ଟଙ୍କାର ଦୁର୍ନୀତି ବା କଳା କାରନାମା ସାମ୍ନାକୁ ଆସିଥିଲା। ସେ ସମୟରେ ଆଶଙ୍କା ଆସିଥିଲା, ସନ୍ଦେହ ଉପୁଜିଥିଲା ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇକି ଏବଂ ସେ ସମୟରେ ହିଁ କୋଉଠି ନା କୋଉଠି ତାଙ୍କୁ ଜେରା କରାଯାଇପାରେ ବା ଖୁବ୍ ଶୀଘ୍ର ସେ କ୍ରାଇମବ୍ରାଞ୍ଚର ସ୍କାନରକୁ ଆସିପାରନ୍ତି, ଏ ସନ୍ଦେହ ଉପୁଜିଥିଲା। ଏବଂ ଗତ କିଛି ଦିନ ଧରି ମଧ୍ୟ ବ୍ରହ୍ମପୁରରେ ଯାଇ କ୍ରାଇମବ୍ରାଞ୍ଚର ଏକ ଟିମ୍, ଯେଉଁଥିରେ 5 ଜଣ ଅଧିକାରୀ ଅଛନ୍ତି, ସେମାନେ ତନାଘନା କରିଥିଲେ, ଜେରା କରିଥିଲେ। ଅନେକ ବ୍ୟକ୍ତି ଯେଉଁମାନେ ବିସ୍ଥାପିତ ଠକେଇର ଶିକାର ହୋଇଥିଲେ ସେମାନଙ୍କୁ ଖୋଜିଥିଲେ। କିଛି ବ୍ୟକ୍ତି ମୁହଁ ଖୋଲି ନଥିଲେ, କିଛି ବ୍ୟକ୍ତିଙ୍କୁ ଠାରୁ ସେମାନେ ବୟାନ ନେଇଥିଲେ, ଜେରା କରିଥିଲେ କୋଭଳି ଭାବେ ସେ ଠକେଇର ଶିକାର ହୋଇଛନ୍ତି ଏବଂ ଆକାଶଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି ଯାହା ସହଯୋଗରେ ଏହି ବ୍ୟକ୍ତିମାନଙ୍କୁ ଶିକାର ହୋଇଛନ୍ତି ଠକେଇର, ସେ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିଥିଲା, ଯେଉଁଥିରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ବାରମ୍ବାର ଉଠିଥିଲା। କାରଣ ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକ ଯେଉଁଭଳି ଭାବେ ମିଶି ପୁରା ଠକେଇର ପ୍ଲାନ୍ ରଚିଥିଲେ ଏବଂ ଫେକ୍ ଅଫର ଲେଟର ପ୍ରସ୍ତୁତ କରାଯାଇଥିଲା, ମୋହର କରାଯାଇଥିଲା ବିସ୍ଥାପିତ ମାନଙ୍କୁ, ଯେଉଁଥିରେ 68 ବ୍ୟକ୍ତି ଠକେଇର ଶିକାର ହୋଇଥିଲେ। କେବଳ ସେତିକି ନୁହେଁ, ଆଜି ମଧ୍ୟ ସକାଳୁ ଆଇସିଆଇସିଆଇ ବ୍ୟାଙ୍କର ଟ୍ରାଞ୍ଜାକ୍ସନ ପ୍ରଦୀପ ପାଣିଗ୍ରାହୀଙ୍କର ସାମ୍ନାକୁ ଆସିଥିଲା, ଯେଉଁଥିରେ ଗତ 4 ମାସ ଭିତରେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି, 2.5 କୋଟି ପାଖାପାଖି 2.5 କୋଟିର ଟ୍ରାଞ୍ଜାକ୍ସନ ହୋଇଛି, ଯାହା ଅଧିକ ସନ୍ଦେହ ଆଣିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଶକ୍ତିଧର ଅଛନ୍ତି, ଏଥିସହିତ ମୋ ସହଯୋଗୀ ଅବିନାଶ ମଧ୍ୟ ଅଛନ୍ତି। ଅବିନାଶଙ୍କ ସହିତ ଆଲୋଚନା କରିବି। ଅବିନାଶ, ଆପଣ ଦେଖିଥିଲେ କି 2 ଦିନ ପୂର୍ବରୁ ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚ ତନାଘନା କରିଥିଲା ଏବଂ ଶକ୍ତିଧର ମଧ୍ୟ ଆମ ସହିତ ଅଛନ୍ତି, ଶକ୍ତିଧରଙ୍କ ନିକଟକୁ ଯିବାକୁ ଚାହିଁବି। କିନ୍ତୁ ଶକ୍ତିଧର, କ'ଣ ଭାବନ୍ତି କି କୋଉ ଦିଗଟି ଅଧିକ ଅଡୁଆ ବଢେଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ, ଯେତେବେଳେ ଆକାଶ ଏବଂ ଅଭୟଙ୍କୁ ବର୍ତ୍ତମାନ ସମୟରେ 3 ଦିନିଆ ରିମାଣ୍ଡରେ ନେଇ ଜେରା କରାଯାଉଛି, କୋଉଠି ନା କୋଉଠି ଅନୁମାନ କରାଯିବ କି ବାପ ପୁଅଙ୍କୁ ଜେରା କରିବା ସମୟରେ ସେ କିଛି ତଥ୍ୟ ବାହାର କରିପାରନ୍ତି ବା ପ୍ରଦୀପ ପାଣିଗ୍ରାହୀଙ୍କ ବିଷୟରେ କିଛି ତଥ୍ୟ ଦେଇଥାଇ ପାରନ୍ତି, ଯୋଉଥିପାଇଁ କ୍ରାଇମବ୍ରାଞ୍ଚ ତାଙ୍କୁ ନେଇଛି ଜେରା କରିବା ପାଇଁ?
ଦେଖନ୍ତୁ ସୁଶ୍ରୀ, ଗୋଟିଏ କଥା ସ୍ପଷ୍ଟ କରିବା ପାଇଁ ଚାହିଁବି, ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଲା, ସେଇଠି ପ୍ରଦୀପ ପାଣିଗ୍ରାହୀଙ୍କ ସ୍ତ୍ରୀ ଯେଉଁ ଅଭିଯୋଗ ଆଣିଛନ୍ତି ତା ସମ୍ପର୍କରେ କିଛି କହିବା ପାଇଁ ଚାହିଁବି। କାରଣ ଜଣଙ୍କୁ ଉଠାଇବା ସମୟରେ ଯେଉଁ ନୀତି ନିୟମ ରହିଛି ସେ ନୀତି ନିୟମକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିଛି କ୍ରାଇମବ୍ରାଞ୍ଚ। କାରଣ ନିଜର ପରିଚୟ ସେମାନେ ଗୁପ୍ତ ରଖିନାହାନ୍ତି, ନିଜର ପରିଚୟ ସ୍ପଷ୍ଟ କରିଛନ୍ତି ଯେ ସେମାନେ କ୍ରାଇମବ୍ରାଞ୍ଚରୁ ଯାଇଥିଲେ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା ପାଇଁ ନେଉଛନ୍ତି କ୍ରାଇମବ୍ରାଞ୍ଚ ଅଫିସକୁ। ତ କ୍ରାଇମବ୍ରାଞ୍ଚ ଅଫିସ ତିନୋଟି ଜାଗାରେ ତିନି ପ୍ରକାର କ୍ରାଇମବ୍ରାଞ୍ଚ ଅଫିସ ଅଛି। ସାଙ୍ଗରେ ଯେଉଁ ଦାବି କରିଥିଲେ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ ସାଙ୍ଗରେ ଯିବେ, ଏଇଟା କେଉଁଠାରେ ନିୟମ ନାହିଁ ଯେ ଜଣଙ୍କୁ ଯେତେବେଳେ ଜେରା କରିବା ପାଇଁ ନିଆଯାଉଛି ତାଙ୍କର ସାଙ୍ଗରେ ପରିବାର ବନ୍ଧୁବର୍ଗଙ୍କୁ ମଧ୍ୟ ସାଙ୍ଗରେ ନିଆଯିବ। ତ ନିହାତି ଭାବେ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଲଗା ନିଆଯାଇଥିଲା ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯେଉଁମାନେ ଆସିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ନେବା ପାଇଁ, ସେମାନେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଆପଣ ନିଜ ଗାଡ଼ିରେ ଅନ୍ତତଃ ଫଲୋ କରିକି ଆସିପାରିବେ। ସେଇଟା ମଧ୍ୟ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇଛନ୍ତି ସେହି ସମ୍ପର୍କରେ ଏତିକି ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ କୌଣସି ନୀତି ନିୟମର ଖିଲାପ ହୋଇନାହିଁ, ବରଂ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ସାଇବର ସେଲ୍ରେ ତାଙ୍କୁ ଜେରା କରାଯାଉଛି। ଜେରାର ସମ୍ମୁଖୀନ ହେଉଛନ୍ତି ଗୋପାଳପୁର ବିଧାୟକ ତଥା ନିକଟରେ ବିଜେଡ଼ିରୁ ବହିଷ୍କୃତ ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏଇ ଯେଉଁ ଘଟଣା ଘଟିଛି, କାରଣ କ୍ରାଇମବ୍ରାଞ୍ଚରେ ଏ ଘଟଣା ଆସିଛି ଏଇଥିପାଇଁ ପୁନେ ଟାଟା ମୋଟର୍ସର ପାସେଞ୍ଜର ଡିଭିଜନ ପକ୍ଷରୁ ଯେତେବେଳେ ଲିଖିତ ଭାବେ ଦୁଇ ଦୁଇ ଥର ଅଭିଯୋଗ ଆସିଥିଲା, ଏଫଆଇଆର୍ ଦିଆଯାଇଥିଲା ଯେ ଆକାଶ ପାଠକ ଯିଏ ଅଛନ୍ତି ସିଏ ନିଜକୁ ଟାଟା ମୋଟର୍ସର MD ଭାବେ ପରିଚୟ ଦେଇଥିଲେ, ଯାହାକି ମିଥ୍ୟା। ଟାଟା ମୋଟର୍ସର ଲୋଗୋ ଏମ୍ବ୍ଲମକୁ ସେ ବ୍ୟବହାର କରୁଥିଲେ, ପେଡ୍କୁ ବ୍ୟବହାର କରୁଥିଲେ ଏବଂ ବହୁ ଲୋକଙ୍କୁ ଚାକିରି ଦେବା ନାଁ କହି ଠକିଛନ୍ତି ଏବଂ ସେ ଭିତରେ ମିଥ୍ୟା ଅଫର ଲେଟର ମଧ୍ୟ ଦେଇଥିଲେ, ଯାହା ତଦନ୍ତ ସମୟରେ ମଧ୍ୟ ଯେଉଁ ସ୍ଥାନରୁ ଠକା ଯାଇଥିଲେ ଲୋକମାନେ।
ନିହାତି ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି। କିନ୍ତୁ ଶକ୍ତିଧର, ଯେତେବେଳେ ପ୍ରେସମିଟ୍ କରିଥିଲେ ପ୍ରଦୀପ ପାଣିଗ୍ରାହୀ, ସେ ସମୟରେ ଖୁବ୍ ଓକିଲାତି କରିଥିଲେ ବା ଖୁବ୍ ଓକିଲାତି କରିଥିଲେ ଅଭୟ ଏବଂ ଆକାଶଙ୍କ ପାଇଁ ଓକିଲାତି କରିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଏମିତି ହେଇଛି ଯେ ନିଜ ସ୍ଥିତି ସମ୍ଭାଳିବା ବି ମୁସ୍କିଲ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁଙ୍କ ସହିତ ଆଲୋଚନା କରିଥିଲେ ଏବଂ ସହଯୋଗୀ ଅବିନାଶ ମଧ୍ୟ ଥିଲେ, ଆଲୋଚନା କରିଥିଲେ ତାଙ୍କ ସହିତ ତମାମ ଦିଗକୁ ନେଇକି। ବର୍ତ୍ତମାନ ସମୟରେ ଏ ବଡ଼ ଖବର, ଯେତେବେଳେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ EOW ନେଇଛନ୍ତି ଜେରା କରିବା ପାଇଁ, ବିଭିନ୍ନ ଦିଗକୁ ନେଇକି କୋଭଳି ଭାବେ ଠକେଇର ଶିକାର ହୋଇଥିଲେ, ତମାମ ଦିଗ କେମିତି ରହିଛି, କେତେ ଟଙ୍କାର କାରବାର ହୋଇଥିଲା, ସାଇବର ସେଲ୍ ଜେରା କରୁଛି।